ମଣିଷ ମରଣଶୀଳ, ମାତ୍ର ତାର ଆତ୍ମାର ମୃତ୍ୟୁ ହୋଇନଥାଏ କାହିଁକି? ଉତ୍ତର। ସାଧାରଣତଃ ପ୍ରଶ୍ନ ହୋଇଥାଏ, ଆତ୍ମା ଅବିନଶ୍ୱର, ମାତ୍ର ସେହି ଆତ୍ମାର ଧାରକ ମଣିଷର ମୃତ୍ୟୁ ହୋଇଥାଏ କାହିଁକି? ଆପଣଙ୍କ ପ୍ରଶ୍ନରେ ବେଶ ମୌଳିକତା ରହିଛି। ଆପଣଙ୍କ ଜିଜ୍ଞାସା, ଆତ୍ମାର କାହିଁକି ମୃତ୍ୟୁ ହୁଏନା? ପ୍ରଥମେ ମୃତ୍ୟୁ ସମ୍ପର୍କରେ ଆମ ଧାରଣାର ଟିକିଏ ସମୀକ୍ଷା କରାଯାଉ। ସଚରାଚରର ମୃତ୍ୟୁ ବୋଇଲେ ଗୋଟିଏ ଜୀବନ୍ତ ସତ୍ତାର ଶେଷ ବା ବିଲୟ। ଯେଉଁ ଆଦି ମହାଶକ୍ତି ସମଗ୍ର ସୃଷ୍ଟିର ଉତ୍ସ ଏବଂ ବିଶ୍ୱ ବ୍ରହ୍ମାଣ୍ଡର ଧାରକ, ସେ ନିଶ୍ଚୟ ମୃତ୍ୟୁହୀନ। କାରଣ ତାର ମୃତ୍ୟୁ ହେଲେ ସମଗ୍ର ସୃଷ୍ଟିର ମୃତ୍ୟୁ ଅନିବାର୍ଯ୍ୟ। ଆମେ ସଭିଏଁ ସେଇ ମୃତ୍ୟୁହୀନ ଶକ୍ତିର ଏକ ଏକ ପ୍ରକାଶ, ଅତଏବ ତତ୍ତ୍ୱତଃ ଆମେ ମୃତ୍ୟୁହୀନ। ବର୍ତ୍ତମାନ ଆମ ବ୍ୟକ୍ତି ସତ୍ତାର ଗଠନ ଉପରେ ଦୃଷ୍ଟି ଦିଆଯାଉ। ଦୁଇ ମୁଖ୍ୟ ଉପାଦାନର ସମାବେଶରେ ଏହା ସତ୍ତା ଗଠିତ: ଜଡ଼ବସ୍ତୁ ଭିତ୍ତିକ ଦୃଶ୍ୟମାନ ଶରୀର ଏବଂ ଅଦୃଶ୍ୟ ଚେତନା। ଶରୀର ପୁଣି ସୁବିଦିତ ପଞ୍ଚଭୂତ କ୍ଷିତି, ଅପ୍, ତେଜଃ, ମରୁତ୍, ବ୍ୟୋମର ସମାବେଶରେ ଗଠିତ। ଚେତନା ଗଠିତ ମୋଟାମୋଟି ତିନି ଶକ୍ତିର ସମାବେଶରେ। ସେମାନେ ପ୍ରାଣ, ମନ ଏବଂ ଆତ୍ମା। ସମାବେଶ ବୋଲି କହୁଛି, ସମନ୍ୱୟ ବୋଲି କହୁନାହିଁ, କାରଣ ଏମାନଙ୍କ ଭିତରେ ଅନବରତ ସଂଘର୍ଷ ଲାଗି ରହିଥାଏ। ଦେହ ପ୍ରାୟତଃ ପ୍ରାଣ ବା ମନର ଦାବି ମାନିବାକୁ ଅକ୍ଷମ ହୁଏ। ମୋ ଚେତନାର ଅନ୍ତର୍ଭୁକ୍ତ ମନ ଚାହିଁପାରେ ମୁଁ ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେବି, ମୋ ଦେହ କିନ୍ତୁ ଅଧା ରାସ୍ତା ଦୌଡ଼ି ହାଲିଆ ହୋଇଯାଇପାରେ। ପୁଣି ପ୍ରାଣର ଆବେଗ ଓ ଆକାଂକ୍ଷାକୁ ବହୁ ସମୟରେ ମନ ତା ଓକିଲ ବୁଦ୍ଧିର ପରାମର୍ଶକ୍ରମେ ଅମାନ୍ୟ କରେ। ସଦ୍ୟ ପ୍ରଶାସନ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଜଣେ ସୁଗାୟକ ତରୁଣ କହିଥିଲେ, ଆବଲ୍ୟ ମୋର ଆବେଗ ଗୀତ ବୋଲିବି, କିନ୍ତୁ ସେଥିରେ ପ୍ରତିଷ୍ଠା ଲାଭ କରି ଉପାର୍ଜନ କରିବାକୁ ବହୁ ବର୍ଷ ଲାଗିଯିବ। ତେଣୁ ଦୀର୍ଘ ନିଶ୍ୱାସ ଛାଡ଼ି ଚାକିରି ଆଦରି ନେଉଛି। ପ୍ରାଣ ସହ ବ୍ୟାବହାରିକ ବୁଦ୍ଧିର ବିବାଦର ଏହା ଏକ ମାମୁଲି ଉଦାହରଣ। ଆମ ନିଜ ନିଜ ଚେତନାର ଭିତରେ ନିରନ୍ତର ଚାଲିଥିବା ଛୋଟ ବଡ଼ ଅସଂଖ୍ୟ ଦ୍ୱନ୍ଦ୍ୱ ଓ ସଂଘର୍ଷ, ପୁଣି ଚେତନା ସହ ଶରୀରର ବୈଷମ୍ୟ, ଏସବୁ ଜୀବନର ନିୟତି ଅଭିଜ୍ଞତା, ଆମେ ସଚେତ ଥାଉ ବା ନଥାଉ। ଏହି ସଂଘର୍ଷ ଓ ବୈଷମ୍ୟଜନିତ ଆଘାତର ଦାଗ ଆମ ଭିତରେ ଗଭୀରତାରୁ ଗଭୀରତର ହୋଇଥାଏ। ଦିନେ ଆମ ବ୍ୟକ୍ତି ସତ୍ତା ରୂପକ ସମାବେଶ ଭୁଶୁଡ଼ି ପଡ଼େ। ପ୍ରଥମେ ଶରୀର ଓ ଚେତନା ପରସ୍ପର ବିଚ୍ଛିନ୍ନ ହୋଇଯିବା ଉତ୍ତାରୁ ଶରୀରର ପଞ୍ଚ ଉପାଦାନ ନିଜ ନିଜ ଉତ୍ସକୁ ଲେଉଟି ଯାଆନ୍ତି। ତାପରେ ଚେତନାର ତିନି ଉପାଦାନ ମଧ୍ୟ ନିଜ ନିଜ ପୁରକୁ ଚାଲିଯାଆନ୍ତି। ମନ ଯାଏ ମାନସ ଲୋକକୁ, ପ୍ରାଣ କିଛିକାଳ ଏ ବାତାବରଣରେ ରହି ପ୍ରାଣଲୋକକୁ ପ୍ରତ୍ୟାବର୍ତ୍ତନ କରେ। ଆତ୍ମା ଯାଇ ଆପଣା ପୁରରେ ଧ୍ୟାନସ୍ଥ ପ୍ରାୟ ହୋଇ ରହେ ପୁନର୍ଜନ୍ମ ଅପେକ୍ଷାରେ। କିନ୍ତୁ ଏସବୁ ଉପାଦାନ ଭିତରୁ କେଉଁ ଗୋଟିକର ମୃତ୍ୟୁ ହୋଇପାରେ? କ୍ଷିତି ଅର୍ଥାତ୍ ମାଟି, ପାଣି, ପବନ, ଆକାଶ, ଏସବୁ ଭିତରୁ କାହାର ଚିର ବିଲୟ ଘଟେ? ଯଦି ଏମନ୍ତ ସ୍ଥୂଳ ଉପାଦାନ ସମୂହର ମୃତ୍ୟୁ ନାହିଁ, ଯେଉଁ ଚେତନା ଏ ସୂକ୍ଷ୍ମ ଶକ୍ତି, ତାର ବା ମୃତ୍ୟୁ ହେବାର ପ୍ରଶ୍ନ କାହିଁ? ଅର୍ଥାତ୍ ଯାହାକୁ ଆମେ ମୃତ୍ୟୁ ବୋଲି କହୁ, ତାହା ଏକ ନିର୍ଦ୍ଦିଷ୍ଟ ସମାବେଶର ପତନ, ଏକତ୍ର ହୋଇଥିବା ଉପାଦାନ ସମୂହର ପୃଥକ୍କରଣ। ଆମ ସତ୍ତାର ସମସ୍ତ ଉପାଦାନ ଅମର, ଯେହେତୁ ଏକ ଅମର ମହାଶକ୍ତି ସବୁରୁ ହିଁ ଉତ୍ସ। କିନ୍ତୁ ସେ ସତ୍ୟ ଟିକକ କେବଳ ମାତ୍ର ଆମର ଆତ୍ମା ବ୍ୟତିରେକେ ଅନ୍ୟ ସବୁ ଉପାଦାନ ବିସ୍ମୃତ ହୋଇଯାଇଥାନ୍ତି। ଆତ୍ମା ହିଁ ଜାଣିଥାଏ ଯେ ଆମ ଉତ୍ସ ମହାଶକ୍ତି ହେଲା ପରମାତ୍ମା ଏବଂ ସେ ତାହାରି ଏକ ଅନିର୍ବାଣ ଶିଖା। ଅତଏବ ଆତ୍ମା ସଚେତନ ଭାବରେ ଅମର। କିନ୍ତୁ ଆମ ସତ୍ତାକୁ ଆତ୍ମା ଶାସନ କରେ ନାହିଁ। ଶାସନ କରେ ଦେହର ଚାହିଦା, ମନ ବୁଦ୍ଧିର ଚାତୁର୍ଯ୍ୟ, ପ୍ରାଣର ଆବେଗ ପ୍ରବେଗ। ଏମାନେ ଶେଷ ବିଶ୍ଳେଷଣରେ ଅମର ହେଲେ ମଧ୍ୟ ନିଜ ଅଭିଜ୍ଞତା ଯୋଗୁଁ ମୃତ୍ୟୁ ରୂପକ ଭ୍ରାନ୍ତି ପାଖରେ ନିଜ ନିଜକୁ ସମର୍ପଣ କରନ୍ତି। ଯେଉଁ ବ୍ୟକ୍ତି ନିଜ ଆତ୍ମା ଉପଲବ୍ଧି କରେ, ସେ ଜାଣେ ଯେ ତାର ମୃତ୍ୟୁ ନାହିଁ। ମୃତ୍ୟୁ ହିଁ ଶାଶ୍ୱତ ବାସ୍ତବ। ଆପଣ ଏହି ବିଶ୍ୱାସକୁ ଭିତ୍ତି ପ୍ରକଳ୍ପ ବା ହାଇପୋଥେସିସ୍ ଭାବରେ ଗ୍ରହଣ କରିଥିବାରୁ ଆତ୍ମା କାହିଁ ଅମର ବୋଲି ପ୍ରଶ୍ନ କରିଛନ୍ତି। କିନ୍ତୁ ମୃତ୍ୟୁ ନୁହେଁ, ଅମରତା ହିଁ ଶାଶ୍ୱତ ବାସ୍ତବ। ମୃତ୍ୟୁ ଏକ ଭ୍ରାନ୍ତି, ଅଜ୍ଞାନତାର ପ୍ରତିକ୍ରିୟା। ଆଜି କେବଳ ମାତ୍ର ଆତ୍ମା ଉପଲବ୍ଧି କରିଥିବା ବ୍ୟକ୍ତିମାନଙ୍କ ସକାଶେ ମୃତ୍ୟୁ ଅବାସ୍ତବ। ଦିନେ ଯଦି ମଣିଷର ସମଗ୍ର ସତ୍ତା ଆତ୍ମାର ଆଲୋକରେ ଆଲୋକିତ ହେବ, ସେତେବେଳେ ଏଯାବତ୍ ଅନନୁଭୂତ ଦିବ୍ୟ ଶକ୍ତିର ଆଶୀର୍ବାଦରେ ମଣିଷ ନିଜର ସମଗ୍ର ସତ୍ତା ଅମର ବୋଲି ଉପଲବ୍ଧି କରିବ। ଯେଉଁଦିନ ମୁଁ ନିଜର ସ୍ୱରୂପ ଉପଲବ୍ଧି କରିବି, ସେଦିନ ମୃତ୍ୟୁର ହେବ ମୃତ୍ୟୁ। ସ୍ଫିଙ୍କ୍ସ ବା ସିଂହାସୁରୀ କିମ୍ବଦନ୍ତୀଟି ମନେ ପକାନ୍ତୁ। ହଜାର ହଜାର ବର୍ଷ ତଳର କଥା। ପର୍ବତମାଳା ପାଦଦେଶ ଦେଇ ଲମ୍ବି ଯାଇଥାଏ ଏକ ଦୀର୍ଘ ନିର୍ଜନ ପଥ। ସେ ପଥର ବିରଳ ପଥିକ ହଠାତ୍ ଶୁଣେ ଏକ ତୀବ୍ର ତଥା ଭୟଙ୍କର କଣ୍ଠସ୍ୱର, ରହିଯାଅ। ବିଚାରା ପଥିକ ରହିଯାଇ ସେ ପର୍ବତ ଶୀର୍ଷକୁ ଅନାଇ ଦେଖେ ତ ତହିଁ ଆସୀନ ଏକ ବିଚିତ୍ର ପ୍ରାଣୀ। ଦେହ ତାର ସିଂହ ଭଳି, ବଦନ କିନ୍ତୁ ମାନବୀର, ଶ୍ୱାନ ସୁଲଭ ପଞ୍ଝା, ପୁଚ୍ଛ ଗୋଟିଏ ଏକ ସର୍ପ। ବଜ୍ରନିଭ କଣ୍ଠରେ କହେ ସେ ପ୍ରାଣୀ, ସୂର୍ଯ୍ୟାସ୍ତ ପୂର୍ବରୁ ଦେବାକୁ ହେବ ମୋର ଏକ ପ୍ରଶ୍ନର ଉତ୍ତର, ନହେଲେ ବାଜ୍ୟାପ୍ତ ହେବ ତୁମ ପ୍ରାଣ। ପ୍ରଶ୍ନ ହେଲା, କିଏ ସେ ପ୍ରାଣୀ ଯିଏ ପ୍ରଭାତରେ ଚାଲେ ଚାରି ଗୋଡ଼ରେ, ବେଳ ବଢ଼ିଲେ ଚାଲେ ଦୁଇ ଗୋଡ଼ରେ, ସନ୍ଧ୍ୟାରେ ଚାଲେ ତିନି ଗୋଡ଼ରେ? ସବୁ ପଥିକ ରହନ୍ତି ନିରୁତ୍ତର। ସୂର୍ଯ୍ୟାସ୍ତ ସଙ୍ଗେ ସଙ୍ଗେ ସିଂହାସୁରୀ ଅସହାୟ ଯାତ୍ରୀ ଉପରକୁ ଲମ୍ଫ ଦେଇ ହରଣ କରେ ତା ପ୍ରାଣ। ଦିନେ ସେ ପଥରେ ଯାତ୍ରା କରୁଥିଲେ ବୀର ଇଡିପାସ୍। ତାଙ୍କୁ ବି ସିଂହାସୁରୀର ପ୍ରହେଳିକାପୂର୍ଣ୍ଣ ପ୍ରଶ୍ନ ସାମ୍ନା କରିବାକୁ ହେଲା। ସେ ତତ୍କ୍ଷଣାତ୍ ଶୁଣାଇଦେଲେ, ମୁଁ ସ୍ୱୟଂ ତୁମ ପ୍ରଶ୍ନର ଉତ୍ତର। ମୁଁ ଅର୍ଥାତ୍ ମଣିଷ। ଜୀବନ ପ୍ରଭାତରେ ଶିଶୁ ଦୁଇ ଗୋଡ଼ ଓ ଦୁଇ ହାତ ସାହାଯ୍ୟରେ ଚାଲି ଶିଖେ। ବେଳ ବଢ଼ିଲେ ଅର୍ଥାତ୍ ବୟସ ବଢ଼ିଲେ ଚାଲେ ଦୁଇ ଗୋଡ଼ରେ। ଜୀବନ ସନ୍ଧ୍ୟାରେ ଅର୍ଥାତ୍ ବାର୍ଦ୍ଧକ୍ୟରେ ସେ ଯଷ୍ଟି ବା ତୃତୀୟ ଗୋଡ଼ର ସାହାଯ୍ୟ ନିଏ। ପଥିକ ତାଙ୍କ ଉତ୍ତର ଦାନ ଶେଷ କରିବା ମାତ୍ରେ ସିଂହାସୁରୀ ନିଜେ ପର୍ବତ ଉପରୁ ଡେଇଁ ପଡ଼ି ପ୍ରାଣ ହାରିଲା। କହିବା ବାହୁଲ୍ୟ, ସିଂହାସୁରୀ ଯାହାର ଗଠନ ହିଁ ଅବାସ୍ତବ, ସେ ମୃତ୍ୟୁ ରୂପକ ଅଳିକତା। ମଣିଷ ନିଜକୁ ଜାଣିବା ମାତ୍ରେ ସେ ହରାଏ ତାର ଅସ୍ତିତ୍ୱ। ଧନ୍ୟବାଦ।